ଗତକାଲି ବିଳମ୍ବିତ ରାତିରେ ଦୁଇଟି ମନ୍ଦିରରେ ଚୋର ପଶି ସବୁ ଚୋରି କରି ନେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସୋର ଥାନା ଦହିସଢ଼ା ପଞ୍ଚାୟତ ସୁଲତାନପୁର ଗ୍ରାମରେ ଥିବା ଦୁଇଟି ମନ୍ଦିରରେ ଚୋରମାନେ ବିଳମ୍ବିତ ରାତିରେ ପଶି ଲକ୍ଷାଧିକ ଟଙ୍କାର ଅଳଙ୍କାର ସମେତ ବିଭିନ୍ନ ଆସବାବପତ୍ର ଚୋରି କରି ନେଇଛନ୍ତି। ଯାହାକି ନୃସିଂହ ନାରାୟଣ ମନ୍ଦିର ଓ ସାହାଡ଼ାଶୁଣୀ ମନ୍ଦିରରେ ପଶି ଠାକୁରଙ୍କ ସୁନା ଚିତା, ରୂପା ମୁକୁଟ ସମେତ ବିଭିନ୍ନ ଅଳଙ୍କାର ଓ ବାସନକୁସନ ଚୋରି କରି ନେଇଛନ୍ତି ଚୋରମାନେ। ତେବେ ସକାଳେ ଗ୍ରାମବାସୀମାନେ ମନ୍ଦିରରୁ ଚୋରି ହୋଇଥିବାର ଜାଣି ସୋର ଥାନାରେ ଅଭିଯୋଗ କରିଥିଲେ। ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଚୋରି ସମ୍ପର୍କରେ ଛାନଭିନ ଆରମ୍ଭ କରିଛନ୍ତି।
ଆମର ହେଉଛି 8ଟି ମୁକୁଟ ଚୋରି ହେଇଛି, ଯିଏକି ରୂପାରେ, ଆଉ ଗୋଟେ ସୁନାର ମୁକୁଟ ଚୋରି ହେଇଛି। ଏବଂ ହାତ ଘଣ୍ଟା ଯିଏକି ଆମର ବଜାୟ ଭଗବାନ ପାଇଁ, ସେ 2ଟା 3ଟା ଘଣ୍ଟା ଚୋରି ହେଇଛି। ବଡ଼ ବଡ଼ ଥାଳି 4ଟି ଚୋରି ହେଇଛି। ହଣ୍ଡା ଗୋଟେ ବଡ଼ ହଣ୍ଡା ଥିଲା ସେଠି, ତାହା ଚୋରି ହେଇଛି। ଆମର ତସଲା 2ଟି 3ଟି ତସଲା ବି ଥିଲା, ତାହା ବି ମଧ୍ୟ ଚୋରି ହେଇଯାଇଛି। ଏବଂ ଭଗବାନଙ୍କର ସୁନାର ଚିତା ବି ଥିଲା, ଭଗବାନଙ୍କର ଆଖି, ଆମର ଯେଉଁ ଆଖି ବି ଥିଲା, ଆମର ହେଉଛି ଭଗବାନର ପାଟି ବି ଥିଲା, ତା ସବୁ ବି ସେମାନେ ଚୋରି କରି ନେଇଯାଇଛନ୍ତି।
କେତେ ଟଙ୍କା ଭିତରେ କ'ଣ ଯାଇଛି?
2.5 ଲକ୍ଷରୁ 3 ଲକ୍ଷ ଉପରେ ମାନେ ଆନୁମାନିକ ଯେଉଁଟା କରାହେଉଛି। 70-80 ଗ୍ରାମର ଆମର ଯେଉଁଟାକି ଥିଲା ହେଉଛି ସୁନାର ମୁକୁଟ, ତାହା ବି ଚୋରି ହେଇଛି। ରୂପାର ଛତା ଚୋରି ହେଇଯାଇଛି। ଏବଂ ଭଗବାନ ଶାଳଗ୍ରାମ ପାଇଁ ଭଗବାନ ଶାଳଗ୍ରାମଙ୍କର 2ଟା ବଡ଼ ବଡ଼ ମୁକୁଟ ଥିଲା, ତାହା ବି ଚୋରି ହେଇଯାଇଛି। ରାଧାକୃଷ୍ଣଙ୍କର ବଡ଼ ମୁକୁଟ 2ଟା ଚୋରି ହେଇଯାଇଛି। ଛୋଟ ରାଧାକୃଷ୍ଣଙ୍କର 2ଟା ଛୋଟ ମୁକୁଟ ଥିଲା, ତାହା ବି ଚୋରି ହେଇଯାଇଛି। ଏବଂ ଭଗବାନ ଲକ୍ଷ୍ମୀ ନୃସିଂହଙ୍କର 2ଟା ମୁକୁଟ, ସେ 2ଟା ବି ଚୋରି ହେଇଯାଇଛି। ଆଉ ଗୋଟେ ହେଉଛି ସାଡ଼ାଶୁଣୀ ମନ୍ଦିର ଚୋରି ହେଇଛି। ଆମ ଗାଁକୁ ପ୍ରବେଶ କରିବା ପୂର୍ବରୁ ସେଇ ପ୍ରଥମେ ପଡ଼ୁଛି ସାଡ଼ାଶୁଣୀ ମନ୍ଦିର, ସେ ମନ୍ଦିରରୁ ଗୋଟେ 45,000 ଟଙ୍କାର ମୁକୁଟ ଚୋରି ହେଇଛି ଏବଂ ତାର ନୈତିକ ଡେଲି ବ୍ୟବହାର୍ଯ୍ୟ ଜିନିଷ ଗୁଡ଼ାକ ଚୋରି ହେଇଯାଇଛି।
ଦେଖୁନ, ସାଇଡ୍ କାଟି ଦେଇଛନ୍ତି ଭାଇ, ବେଲ ଗଛ ମୂଳେ। ଆଉ ସେ
ଇଏ ପାଖରେ ପାଖରେ।
କାଲି ଆଜି ନୁହେଁ, ଆଜି ଆମର ଚାବି ନେଇଛନ୍ତି। ସେଠି ଯୋଉ ପିତ୍ତଳ ଚାବି ପଡ଼ିଥିଲା, ପିତ୍ତଳ ଚାବି ନୁହେଁ ଏଟା।
ଇଏଟା ନେଇନି, କରତାଳଟା ନେଇନି, କରତାଳ ନେଇନି।
ନା, ସେ ତାଙ୍କ ଦାମିକା ଜିନିଷ ଗୁଡ଼ା ନେଇ ପଳେଇ।
ଏଇଠି ଦେଖ ମାମୁଁ, ଆମର ଦିଆହେଇଛି ଏଟା।